ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ ଅପଡ଼େଟ୍। ଜୁନିୟର ଟିଚର ସ୍କିମାଟିକ୍ର ସେକେଣ୍ଡ ଫେଜ୍ର ମେରିଟ୍ ଲିଷ୍ଟକୁ ନେଇ ଆପଣମାନେ ୱରିଡ୍ ଅଛନ୍ତି। ତା'ର ପ୍ରେଜେଣ୍ଟ ଷ୍ଟାଟସ୍ ଏବଂ କାହିଁକି ଆସୁନାହିଁ, ଆଜି ସୁପ୍ରିମକୋର୍ଟରେ ଜେଟିଏସ୍ର ହିୟରିଂ ଅଛି, ତା ମ୍ୟାଟର୍, ଶିଶୁ ସେବିକା ନିଯୁକ୍ତିକୁ ବିରୋଧ କରାଯାଇଛି ସେ ବିଷୟରେ ଏବଂ 337 ଜଣ ଆଶାୟୀଙ୍କୁ ପୁନଃ ସୁଯୋଗ ସାଙ୍ଗକୁ SOTET ଆଉ FOTET date, ତା ସହିତ ଅସେପାର EC ଆଉ GB ଯେଉଁ ଫାଇନାଲାଇଜେସନ୍ ମିଟିଂ, ସବୁକିଛି ଆପଣମାନେ ଯାହାକି ବିଭିନ୍ନ ପେପର ଆର୍ଟିକିଲ୍ ଏବଂ ଅଫିସିଆଲ୍ PDF ଆଧାରରେ ହିଁ ଭିଡ଼ିଓ ପାଇପାରିବେ। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ଜାଣିପାରିବେ। ସବୁଠାରୁ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆପଣମାନେ ଯେଉଁ ଦେଖିବେ ବର୍ତ୍ତମାନ ସମୟରେ, ଯେଉଁଟା ହେଉଛି ଶିଶୁ ସେବିକା ଯେଉଁ 45,000 ନିଯୁକ୍ତି ଆସିବାକୁ ଥିଲା, ତାକୁ ବିରୋଧ କରାଯାଇଛି। କାହିଁକି ବିରୋଧ କରାଯାଇଛି? ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଆଶାୟୀମାନେ ବିରୋଧ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ଦେଇଛନ୍ତି। ଗୋଟିଏ ଦିନ ପରେ ଗୁରୁ ଦିବସ, କିନ୍ତୁ ଶିକ୍ଷକ ବା ପ୍ରାଥମିକ ଶିକ୍ଷକ ବା ଆପଣଙ୍କର ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ସବୁବେଳେ ଶିକ୍ଷା ସମସ୍ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ। ଶିଶୁ ସେବିକା ନିଯୁକ୍ତି ବିରୋଧରେ ବିକ୍ଷୋଭ କରାଯାଇଛି। ଭୁବନେଶ୍ୱର ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତିକୁ ରଦ୍ଦ କରାଯାଉ ଏବଂ ଉକ୍ତ ସ୍ଥାନରେ ପ୍ରାକ୍ ପ୍ରାଥମିକ ଶିଶୁ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉ ବୋଲି ରାଜଧାନୀରେ ବିକ୍ଷୋଭ କରାଯାଇଛି। ଜାତୀୟ ଶିକ୍ଷାନୀତି ଯେଉଁଟା NEP 2020 ନୀତିକୁ ଅନୁସରଣ କରି DCE ବା ଆପଣଙ୍କର ଯେଉଁ Diploma in Early Childhood Care Education ତାଲିମପ୍ରାପ୍ତ ଆଶାୟୀମାନଙ୍କୁ ପ୍ରାଥମିକତା ଭିତ୍ତିରେ ନିଯୁକ୍ତି ଦେବାକୁ ପ୍ରାକ୍ ପ୍ରାଥମିକ ଆଶାୟୀ ସଂଘ ଦାବି କରିଛନ୍ତି। ସଂଘ ପକ୍ଷରୁ କୁହାଯାଇଛି ଯେ ଜାତୀୟ ଶିକ୍ଷାନୀତି 2020 ଆଧାରରେ ପ୍ରତି ଶିଶୁ ବାଟିକାରେ ଜଣେ ଲେଖାଏଁ ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦିଆଯିବାର ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ ଅଛି। ମାତ୍ର ସରକାର ଏହାକୁ ଉଲ୍ଲଂଘନ କରି ଓଡ଼ିଶାରେ ପ୍ରଥମ ଥର ପାଇଁ ଶିଶୁ ସେବିକା ନିଯୁକ୍ତି ପ୍ରଣୟନ କରିଛନ୍ତି। ତେଣୁ ଆପଣମାନେ ଯଦି ଦେଖିବେ, ଯାହାକି କୁହାଯାଇଛି ଯେ ହାଇକୋର୍ଟ, ଆପଣମାନେ ଜାଣନ୍ତି, ଯେଉଁ କନିଷ୍ଠ ଶିକ୍ଷକମାନେ ପିଲାଙ୍କୁ ଶିଶୁ ବାଟିକାରେ ଶିକ୍ଷା ଦେବେ ବୋଲି କହିଥିଲେ, ଏହି ଘଟଣାରେ ହାଇକୋର୍ଟ ଏହାକୁ ବିଚାରକୁ ନେଇ 8 ସପ୍ତାହ ମଧ୍ୟରେ ଜାତୀୟ ଶିକ୍ଷାନୀତି 2020 ଆଧାରରେ ଥିବା ନିୟମାବଳୀ ଅନୁସାରେ କାର୍ଯ୍ୟ କରିବା ପାଇଁ ସରକାରଙ୍କୁ ଉଚ୍ଚ ନ୍ୟାୟାଳୟ ଆଦେଶ ଦେଇଥିଲେ। ମାତ୍ର 8 ସପ୍ତାହ ସମୟର ବ୍ୟବଧାନ ପୂର୍ବରୁ ସରକାର ଉଚ୍ଚ ନ୍ୟାୟାଳୟର ଆଦେଶକୁ ଯେଉଁଟାକି ଅବମାନନା କରି ଶିଶୁ ସେବିକା ନିଯୁକ୍ତି ପ୍ରକ୍ରିୟା ଜାରି କରିଛନ୍ତି। ସରକାର ଉଚ୍ଚ ନ୍ୟାୟାଳୟର ଆଦେଶକୁ ଅବମାନନା କରି ତା 20/8/2025 ତାରିଖରେ ଶିଶୁ ସେବିକା ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେଣୁ ପ୍ରାକ୍ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆଶାୟୀ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାର ଦାବି ପୂରଣ ନ କଲେ ଆଗାମୀ ବିଧାନସଭାରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଘ କହୁଛନ୍ତି। ମୋଟ ଉପରେ ଯଦି ଦେଖିବେ, ଇଏ ଥିଲା ଶିଶୁ ସେବିକା ନିଯୁକ୍ତିରେ ଆନ୍ଦୋଳନ। କିନ୍ତୁ ଗୋଟେ ଖୁସି ଖବର ମଧ୍ୟ ଅଛି। ବନରକ୍ଷୀ, ପଶୁ ସମ୍ପଦ ନିରୀକ୍ଷକ ଏବଂ ବନକର୍ମୀ ନିଯୁକ୍ତି ମାମଲାର ରାୟ, 337 ପ୍ରାର୍ଥୀଙ୍କୁ ଶାରୀରିକ ପରୀକ୍ଷାର ସୁଯୋଗ ଦିଆଯାଇଛି। ଓଡ଼ିଶା ଅଧସ୍ତନ କର୍ମଚାରୀ ମନୋନୟନ ଆୟୋଗ OSSC ପକ୍ଷରୁ ବନରକ୍ଷୀ ବା ଫରେଷ୍ଟ ଗାର୍ଡ଼, ପଶୁ ସମ୍ପଦ ନିରୀକ୍ଷକ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଆସିଥିଲା, ଫାଇନାଲି ପୁଣି ଥରେ ଗୋଟେ ଖୁସି ଖବର ମିଳିଛି, ଯେଉଁଥିରେ କି 337 ଜଣ ପ୍ରାର୍ଥୀ ଯେଉଁମାନେ କି ସୁଯୋଗ ପାଇନଥିଲେ, ସେମାନଙ୍କୁ ପୁଣି ଥରେ ସୁଯୋଗ ମିଳିଛି। ସ୍କୁଲ ପରିସରରେ ଚାଲିବ ସବୁ ଅଙ୍ଗନବାଡ଼ି କେନ୍ଦ୍ର। ଗତକାଲିର ଅଲରେଡ଼ି ମୁଁ ଆପଣଙ୍କୁ ଭିଡ଼ିଓ ଦେଇଦେଇଛି। ସରକାର ଜାରି କଲେ ମାର୍ଗଦର୍ଶିକା ବା ଗାଇଡ଼ଲାଇନ୍ ଆପଣମାନେ ସମସ୍ତେ ପାଇସାରିଥିବେ। ଯେଉଁ ନୋଟିସ୍ ଅସେପା ତରଫରୁ ଅଛି, ମୁଁ ପ୍ରଥମେ ଆପଣଙ୍କୁ ଦେଖେଇବି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର, ତାପରେ ଆପଣମାନଙ୍କୁ OTET ମ୍ୟାଟରରେ ମଧ୍ୟ କହିବି। Government of Odisha School and Mass Education ଡିପାର୍ଟମେଣ୍ଟର ନୋଟିସ୍ ନମ୍ବର ଅଛି 24402, ଯେଉଁଥିରେ କି ଡେଟ୍ ରହିଛି 2/9/2025ର। ଚିଠି ଶ୍ରୀ ମନୋଜ କୁମାର ପାଢ଼ୀ, Odisha Administrative Service, Special Secretary to Government, to the SPD OSEPA, State Project Director, Odisha School Education Programme Authority। ସବଜେକ୍ଟରେ clearly କୁହାଯାଇଛି regarding convening of EC and GB meeting of OSEPA, ଯେଉଁଥିରେ କି ଆପଣ ଯଦି ଦେଖିବେ, ଏଠି କ୍ଲିଅରଲି କୁହାଯାଉଛି ଯେ ଯେଉଁ pending finalization of nominated member by the government, you are allowed to hold EC and GB meeting of OSEPA for the other members on 10 September 2025 11 AM in the conference hall OSEPA। ଆପଣ ଓଡ଼ିଆ ଟ୍ରାନ୍ସଲେସନ୍ ବି ଦେଖିପାରିବେ ଆପଣଙ୍କର, ଯେଉଁଥିରେ କି ସ୍ପଷ୍ଟ ଭାବରେ କୁହାଯାଉଛି ଆପଣଙ୍କର, ଦେଖନ୍ତୁ ଯେ ଉପରେ ବର୍ଣ୍ଣିତ ହୋଇଥିବା ବିଷୟ ଉପରେ ଏକ ସୂଚନା ନିମନ୍ତ୍ରଣ କରି ମୋତେ କହିବାକୁ ନିର୍ଦ୍ଦେଶ ଦିଆଯାଉଛି ଯେ ସରକାରଙ୍କ ଦ୍ୱାରା ମନୋନୀତ ସଦସ୍ୟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ପର୍ଯ୍ୟନ୍ତ ଆପଣ 10 ସେପ୍ଟେମ୍ବର 2025 11 AMରେ ଅସେପାର ସମ୍ମିଳନୀ କକ୍ଷରେ ଅନ୍ୟ ସଦସ୍ୟଙ୍କ ସହିତ ଅସେପାର EC ଏବଂ GB ବୈଠକ ଆୟୋଜନ କରିପାରିବେ। ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଆପଣମାନେ ଜାଣନ୍ତି, ବିଭିନ୍ନ ଦିନରୁ ଯେଉଁ ରେଗୁଲାର ମ୍ୟାଟର ହେଇପାରେ, ନିଯୁକ୍ତି ପ୍ରକ୍ରିୟା ହେଇପାରେ, ସେସବୁ ଉପରେ ମଧ୍ୟ ଆଲୋଚନା ହେବା କଥା କୁହାଯାଉଛି। କିନ୍ତୁ ଯେଉଁଟାକି ଦେଖିବେ, 10 ତାରିଖକୁ ଯେଉଁ ଫାଇନାଲ୍ ଆପଣଙ୍କର ରହୁଛି ଗୋଟେ ବଡ଼ ମିଟିଂ, ସରକାରଙ୍କର ଆଭିମୁଖ୍ୟ ସେଇଦିନ ହିଁ କ୍ଲିଅରଲି ଜଣାପଡ଼ିଯିବ। କିନ୍ତୁ କେଉଁଠି ନା କେଉଁଠି ଆପଣମାନଙ୍କୁ ମୁଁ କହିବି, ଯଥାଶୀଘ୍ର ଆପଣମାନେ ଖୁସି ଖବର ପାଇବେ, ତାକୁ ନେଇ ଆଦୌ ୱରିଡ୍ ହୁଅନ୍ତୁ ନାହିଁ। ଏବେ ଆସିଲା ଜୁନିୟର ଟିଚର ସ୍କିମାଟିକ୍ର ସେକେଣ୍ଡ ଫେଜ୍ର ମ୍ୟାଟରକୁ ନେଇ ଆପଣମାନେ ୱରିଡ୍ ଅଛନ୍ତି, କେବେ ସେକେଣ୍ଡ ଲିଷ୍ଟ ଆସିବ। ଆପଣମାନଙ୍କୁ ଏଇଠି କହି ରଖୁଛି, ଦେଖନ୍ତୁ ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ସେକେଣ୍ଡ ଲିଷ୍ଟ କଥା କହୁଛନ୍ତି, ଏଇଟା ରିଭ୍ୟୁ ପିଟିସନରେ ଅଛି, ଯେଉଁଠିକି ଆପଣ ରିଭ୍ୟୁ ପିଟିସନର ଜଜମେଣ୍ଟ ଯେହେତୁ ଲିଗାଲ ମ୍ୟାଟର ଅଛି, ତେଣୁ ଯେତେ ପର୍ଯ୍ୟନ୍ତ ଜଜମେଣ୍ଟ କିଛି ନ ଆସୁଛି, ଆପଣମାନେ ଆଗକୁ କୌଣସି ବି process second merit list regarding ଦେଖିପାରିବେ ନାହିଁ। ଲିଗାଲ ମ୍ୟାଟର ଉପରେ କୌଣସି ବି ନିଷ୍ପତ୍ତି ନିଆଯାଇପାରିବ ନାହିଁ ବା କେହି ବି ରାୟ ଦେଇପାରିବେ ନାହିଁ। ଅନରେବୁଲ୍ କୋର୍ଟ ଯାହା କହିବେ ତାହା ହିଁ ଫୁଲ୍ ଆଣ୍ଡ ଫାଇନାଲ୍। ଏବଂ ଆଜି ଆପଣମାନେ ଜାଣନ୍ତି, ସୁପ୍ରିମକୋର୍ଟରେ ମଧ୍ୟ ଆପଣଙ୍କର ଯେଉଁଟା କେସ୍ ପେଣ୍ଡିଂ ହେଇଥିଲା, ତାର ମଧ୍ୟ ହିୟରିଂ ଅଛି। ମୁଁ ଆପଣମାନଙ୍କୁ ଯାହା ବି ଅପଡ଼େଟ୍ ଆସିବ ଆପଣମାନଙ୍କୁ ଦେବି। କିଛି ପିଲା ପଚାରୁଛନ୍ତି ଯେ ସାର୍, ଜୁନିୟର ଟିଚର ସ୍କିମାଟିକ୍ ଆଉ ଗୋଟେ ପର୍ଯ୍ୟାୟରେ ଆସିବ ସମସ୍ତେ କହୁଛନ୍ତି, କିନ୍ତୁ ବାସ୍ତବରେ ଜେଟିଏସ୍ ପୂର୍ବରୁ ଓଟିଇଟି ଆସିବ ନା ନାହିଁ? ଆପଣମାନେ ଜାଣନ୍ତି, ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବାରମ୍ବାର ଘୁଞ୍ଚୁଛି, କାରଣ ଆପଣମାନେ ଜାଣିଥିବେ ଯେଉଁ କ୍ୱଶ୍ଚିନ୍ ପେପର ଭାଇରାଲ ହେଲା ପରେ ଯାହାକି ବର୍ତ୍ତମାନ ସମୟରେ ବିଏସ୍ସିରେ ବହୁତ ସାରା ଅଧିକାରୀଙ୍କୁ ଗିରଫ ଏବଂ ଆପଣମାନେ ଜାଣନ୍ତି ଛଟେଇ ପରେ ଏସ୍ଓଟିଇଟି ପେଣ୍ଡିଂ ହୋଇପଡ଼ିଛି। ତ ଏସ୍ଓଟିଇଟି ପରୀକ୍ଷା ବା ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଏକ୍ଜାମ୍ ସରିବା ପରେ ଆପଣମାନେ ଏଫ୍ଓଟିଇଟି ବା ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ନୋଟିଫିକେସନ୍ ଦେଖିବା ପାଇଁ ପାଇବେ। ଏବଂ ନୋଟିଫିକେସନ୍ ଓଟିଇଟିର ଆସି ସାରିଲା ପରେ ବା ଟେଟ୍ ଏକ୍ଜାମ୍ ପରେ ହିଁ ଆପଣଙ୍କର ସିବିଟି, ଯେଉଁଟାକି ଜୁନିୟର ଟିଚର ସ୍କିମାଟିକ୍ ଆସିବ ବା ହେବ। ତେଣୁ ସବୁବେଳେ ଆମେ ଦେଖିଛୁ RHT regular high school teacher ପୂର୍ବରୁ ଓଏସ୍ଏସ୍ଟିଇଟି ହେଇପାରେ, ଜୁନିୟର ଟିଚର ସ୍କିମାଟିକ୍ ପୂର୍ବରୁ ଓଟିଇଟି ଆମେ ଦେଖିଛେ। ୟାକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ, ଫୋକସ୍ କରନ୍ତୁ। ଯେଉଁମାନଙ୍କର ଓଟିଇଟି ହେଇନାହିଁ, ବୋଥ୍ ଓଟିଇଟି ଆଉ ଜେଟିଏସ୍ ପାଇଁ ପଢ଼ା ଜାରି ରଖନ୍ତୁ। ଯାହା ଯେତେବେଳେ ଅପଡ଼େଟ୍ ଆସୁଛି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ସବୁବେଳେ ପଜିଟିଭନେସ୍ରେ ରୁହନ୍ତୁ। ସରକାର ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ଆପଣମାନେ ପଢ଼ିବା ହେଉଛି ଆପଣଙ୍କର କର୍ତ୍ତବ୍ୟ। ପାଠ ପଢ଼ନ୍ତୁ ଆଉ ଯେତେବେଳେ ଯାହା ବି ଅପଡ଼େଟ୍ ଆସୁଛି ଆମେ ଆପଣମାନଙ୍କୁ ଜଣାଇବୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବା। ବନ୍ଦେ ଉତ୍କଳ ଜନନୀ।